ବ୍ରାହ୍ମୀତୁ ଭାରତ ଭାଷା ଗିରିବାଗ୍ବାଣୀ ସରସ୍ୱତୀ, ବ୍ରାହ୍ମୀତୁ ଭାରତ ଭାଷା ଗିରିବାଗ୍ବାଣୀ ସରସ୍ୱତୀ। ଏହିପରି ଯୋଉ ମା ସରସ୍ୱତୀ ଅଛନ୍ତି, ସେଇ ମା ସରସ୍ୱତୀଙ୍କୁ ଆମର ଶ୍ରେଷ୍ଠ ଖଣ୍ଡରା ଦାସକାଠି ସ୍ୱରରେ ଯୋଡ଼ିଏ ପଦ ନିବେଦନ କରି ତାପରେ ଆମର ଗନ୍ତବ୍ୟ ପଥରେ ଗତି କରିବା।
ହଁ।
ବନ୍ଦଇ ସାରଦା ମାଗୋ
ବ୍ରହ୍ମାଙ୍କ ନନ୍ଦିନୀ ମାଗୋ ବ୍ରହ୍ମାଙ୍କ ନନ୍ଦିନୀ।
ବେଦୁ ଭାରତ ଜାତକ ଲେଖ
ପଦ୍ମଜନୀ ବନ୍ଦଇ ସାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ ମାଗୋ ବ୍ରହ୍ମାଙ୍କ ନନ୍ଦିନୀ। ବେଦ ଭାରତ ଜାତକ ଲେଖ ପଦ୍ମଜନୀ।
ଗଳାରେ
ଗଜମୋତି ମୁକୁତାର ହାର ମାଗୋ ମୁକୁତାର ହାର। ଦିଅ ମାତ ସରସ୍ୱତୀ ଗୋ ବିଦ୍ୟାର ଭଣ୍ଡାର। ଗଜମୋତି ମୁକୁତାର ହାର।
ଆଜ୍ଞା।
ତୁ ତ
ସର୍ବାରୀ ନିଶା ନିଶି ନିରାତ୍ରି ତ୍ରିଜମା କ୍ଷଣ ଦେଖିବା ହଁ ବିଭାବରୀ ତମଶ୍ରମ ରଜନୀ ଯାମିନୀ ତମେ।
ଆଚ୍ଛା।
ଏହିପରି ଆଜ୍ଞା ରାତ୍ରରେ ଅଛି 12 ଗୋଟି ନାମ।
ନିଶ୍ଚୟ।
ହେ ବୀରାଥି ବୀରବର ଇନ୍ଦ୍ରଙ୍କ କୁମାର, ମତେ ନିଃଶବ୍ଦ ସମୟରେ ଅଧରାତ୍ର ସମୟରେ କୋଉ ଦେଶରେ ଡକାଇଲେ ମହାପ୍ରଭୁ?
ତୁ ତ ରକ୍ଷକ ସର୍ବରି ଅଧରେ କାର୍ପୁର ପରାଏ ଡାକୁଛି ମୋ ପୁରେ ରହି। ସର୍ବରି ଅଧରେ କାର୍ପୁର ପରାଏ ଡାକୁଛି ମୋ ପୁରେ ରହି। କିମ୍ବା ଭୂତ ପ୍ରେତ ଯିଏ ବା ରାକ୍ଷସ ଦଇବ ତାକୁ ଛାଡ଼ଇ। ଆହେ ନିଶାଚାର ଆଜି
କେଡ଼େ ଭରସା ତାର ଆରେ ଦୂତ ମୋର।
ଯାଅ ଯାଅ ବୁଝି ଆସିବ।
ଆଜ୍ଞା।
ଦୂତ।
ଆଜି କେଡ଼େ ଭରସା ତାହାର।
ରକ୍ଷକ ସିଂହ ଦୈତ୍ୟ
ମହାପ୍ରଭୁ। ମାରି ସକ୍ରାଜିତ ଜେମା କରିଛି ଉଦ୍ଧାର। ସିଂହ ଦୈତ୍ୟ ମାରି ସକ୍ରାଜିତ ଜେମା କରିଛି ଉଦ୍ଧାର।
ରାମ ବଳରାମ ବୋଇଲେ ଅର୍ଜୁନ ଅତି ଦୁହେଲୁ ଆମ୍ଭର।
ଚନ୍ଦ୍ର ଶାଳାପୁରେ
ଡାକ ଦେଉଅଛି ଦ୍ୱାରେ ଚନ୍ଦ୍ର ଶାଳାପୁରେ। ଦୂତ।
କିଏ ଡାକ ଦେଉଅଛି ଦ୍ୱାରେ ଚନ୍ଦ୍ର ଶାଳାପୁରେ?
ରକ୍ଷକ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ ଯମା ଭାସ୍କର।
ମହାପ୍ରଭୁ। ଓହୋ, ଯୋଉ 33 କୋଟି ଦେବତା
ଯାହାର ମନ୍ଦିରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ଦେଖନ୍ତୁ ଆଜ୍ଞା, ଯାହାଙ୍କ ମନ୍ଦିର ଭିତରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି,
ପୁଣି ଏଇ ନିଶା ଅର୍ଥ ସମୟରେ
ଏହି ଅଧରାତ୍ର ସମୟରେ ଆଜ୍ଞା।
କିଏ ଡାହାଣୀ କି ପିଚାଶୁଣୀ କିମ୍ବା ସେ ରାକ୍ଷସୀ କିଏ ସେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି, ତୁମେ ଯାଇ ବୁଝି ଆସ।
ହଉ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରିଛି କଣ ନ ବୁଝିବି କି?
ନିଶ୍ଚୟ।
ତାହେଲେ ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ସୁନ୍ଦର ଗୋଟେ ଶ୍ଲୋକ ଆସିଲା।
କିପରି?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳବୁଦ୍ଧି ପରାକ୍ରମಂ ଷଡ଼ତ ଧତ୍ରତି ତତ୍ର ବିସଙ୍ଗତ।
ହଁ। ୟାର ଭାବାର୍ଥ କଣ?
ବୁଝିପାରିଲେନି? ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
ପରାକ୍ରମ।
ଏଇ ଛଅଟି ଗୁଣ ଯାହା ପାଖରେ ରହେ ତାଙ୍କୁ ଦେବତା ମାନେ ମଧ୍ୟ ଭୟ କରନ୍ତି।
ନିଶ୍ଚୟ।
ଏଠି ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କର ଦେହରେ ଛଅଟି ଗୁଣ ପରିପୂର୍ଣ୍ଣ ଭାବେ ରହି ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କର
ହଁ, ଦଶ ନାମ ଧରି ବାରମ୍ବାର ଡାକ ଦେଉଛି। ଏ କଣ?
ଇଏ ତଳକୁ ଉପରକୁ ଉପରକୁ ତଳକୁ ଆଜ୍ଞା।
ଏ କଣ ବେ?
କଣଟା ହଉଛି ରେ?
ତମେ ପେଟୁଟା ତଳକୁ ଉପରକୁ ଉପରକୁ ତଳକୁ କଲ
କାହିଁକି ହଉଛି ଆର କାରଣ କହିଲେ ବୁଝିବ। ଆଜ୍ଞା ବସନ୍ତୁ।
କାହିଁକି?
କାହିଁକି?
ଏ ମୋର ହସା ଉଡ଼ି ଗଲା ବୀରବର ହେ କହ କେଣେ ଅଛି, ମୋର ହସା ଉଡ଼ି ଗଲା ବୀରବର କହ କେଣେ ଅଛି।
ବରଖେ
ଏ
ହଂସ ଉଡ଼ିଗଲା ବୀରବର ହେ କେଣେ ଅଛି, ମୋର ହଂସ ଉଡ଼ିଗଲା ବୀରବର ହେ କେଣେ ଅଛି।
ଦେବଦୂତ, ହସା ବୋଲନ୍ତେ କଣ?
ଆଜ୍ଞା କଣ କହିଲା?
ଏ ହସା ବୋଲନ୍ତେ କଣ?
ଇଏ ସଧିଆ ଘର କରିବାର ଅଣ୍ଡ୍ରାଟେ ହେଲଣି,
ଆୟା ବେଲା ପରେ ବେଲା ପରେ ଛଅଟାର ମା ହେଲୁଣୁ।
ମା କିଏ ରେ?
ଆଉ ଇଏ ବୋପା ଠିଆ ନାତ ମାଇଲା
କିଏ ରେ ମା, କିଏ ରେ? କାହାକୁ ମା କହୁଛୁ?
ତତେ ପୂଜା କରିବେ।
ମା କହୁଛି।
ଛଅଟାର ବାପା ହେଲୁଣି ବୋଲି କହିଲେ ସିନା ହବ, ଛଅଟାର ମା ହେଲୁଣି ବୋଲି ମାଡ଼ ଖାଇବନି କି ଆଜ୍ଞା?
ପଛ ଭଳିଆ ଦଉନି କି ଆଜ୍ଞା?
ଏଠୁଟେ ହେଲେଣି ହସା ବୋଲେ କେମିତି ଜାଣିପାରୁନାହାନ୍ତି ମହାପ୍ରଭୁ?
ନା,
ହସା ବୋଲନ୍ତେ ମନୁଷ୍ୟ ମାନଙ୍କର ଗୋଟିଏ ସାହସ।
ହଁ
ଆପଣଙ୍କର ଦଶନାମ ଶୁଣି ମୋର ଥିବା ସାହସ ଉଡି ଯାଉଛି ମହାପ୍ରଭୁ, ସାହସ ଉଡି ଯାଉଛି।
ତୁ ତ ମୋର ଦଶ ନାମ ଶୁଣିବା କ୍ଷଣି ତୁମର ସାହସ କାହିଁକି ଉଡି ଯାଉଛି?
ହଁ, କି ଉଡିଯିବନି କି ଆଜ୍ଞା?
କାହିଁକି?
ଏଇ ପୃଥିବୀ ପୃଷ୍ଠାରେ ଯେତେ ପ୍ରାଣୀ ଜନ୍ମ ଗ୍ରହଣ କରନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦେଇଥାନ୍ତି,
ହଁ
ଗୋଟେ ଗୋଟେ।
ବା ଜ୍ୟୋତିଷଙ୍କୁ ଡକାଇ ଖଡ଼ିପାଞ୍ଜି ଦ୍ଵାରା ଆଉ ଗୋଟେ ନାମ।
ହଁ,
ଆପଣ ବଡ ଘର ପୁଅ ବୋଲି, ରଜା ଘର ପୁଅ ବୋଲି ବଡ ହେଇଥିଲେ 3 ଗୋଟି ନାମ, ନଚେତ 4 ଗୋଟି ନାମ, ତା ନ ହେଇତ କହିଲେ ମୋର 10 ଗୋଟି ନାମ।
ନିଶ୍ଚୟ। ହଁ, ଆଚ୍ଛା, ଦଶ ନାମ।
ମୁଁ ମଧ୍ୟ ଭାବୁଛି ତମର 10ଟା ବୋପାକୁ 10ଟା ନାମ।
ସେପରି ନୁହେଁ ତୁ ତ, ମୁଁ 10 ସ୍ଥାନରେ 10 ଗୋଟି ପ୍ରକାର କରି 10 ନାମକୁ ହିଁ ଧାରଣ କରିଛି।
ଆଜ୍ଞା ଉପକାର କରୁଛନ୍ତି, କାହାର ଅପକାର କରିନାହାନ୍ତି।
ହଁ, ନା
ହେଲା ଆଜ୍ଞା, ଆପଣଙ୍କର କେତେ ଭାଇ?
କଣ ହେଲା? ଆମର କେତେ ଭାଇ ତମେ କଣ ଆଜି ଯାଏ ଜାଣିନ?
ମୁଁ ହେଲି ଆପଣଙ୍କର ଦ୍ୱାରପାଳ, ନୌକର, ସବୁ କଥା ଜାଣିପାରିବି, କିଏ କହିଲେ ସିନା ଜାଣିବି ଆଜ୍ଞା।
ଆଉ କଣ ତମ ଘର ଭିତରେ ତାଙ୍କେ ପାଉଛନ୍ତି କି କେବେ? ତମର ବାହାର କାମ କରୁଛନ୍ତି ନା ଆଜ୍ଞା?
କଣ ତାହେଲେ ମନେ ରଖ, ଆମେ ହଉଛୁ ପଞ୍ଚୁ ପାଣ୍ଡବ, ପାଞ୍ଚ ଭାଇ।
ଆଜ୍ଞା କେତେ ଭାଇ
ପାଞ୍ଚ ଭାଇ।
ପାଞ୍ଚ ଭାଇ ହେଲେ ତମେ କାର ଚାଞ୍ଚି ପକେଇବ କି?
ତତେ କିଏ ପଚାରୁଛି?
ଆଉ ପାଞ୍ଚ ଭାଇ ହେଲେ ତମେ କାର କଣ କରିଦବ କି? ପାଞ୍ଚ ଭାଇ ହେଲେ କଣ କରିଦବ କାର?
ପାଟି ବନ୍ଦ କରିବ।
ତମର? କେତେ ଭାଇରେ ପୁଅ?
ଆମେ ଦି ଭାଇ।
କିଏ କିଏ?
ହେଇ ଯୋଉ ବାଦବଦନି ମୋ ଭାଇ, ମୋ ଭାଇ ଖୋଲା ତୁଣ୍ଡିଆ, ମୁଁ ହେଲି ପୋଲା ଗାଣ୍ଡିଆ।
ବାহ, ଧନ୍ୟ ତମ ଦି ଭାଇ କି।
ମୋ ଭାଇ ଖୋଲା
ଭଲ,
ହେଲା ଆପଣଙ୍କର ପଞ୍ଚ ପାଣ୍ଡବ 5 ଭାଇ, ଗୋଟିଏ ବାପାର ପୁଅ ନା?
ପାଞ୍ଚ ଭାଇ। କି ତମକୁ କଣ ସନ୍ଦେହ ଲାଗିଛି?
ନାଇଁ ଆଜ୍ଞା, ଜାଣିନି, ମୁଁ ପଚାରୁଛି।
ଆମେ ନା ପାଞ୍ଚ ଭାଇ।
ହଁ
ହଁ ହଁ,
ଆଜ୍ଞା, ଚୋରର ମୁହଁ ଟାଣ ନାଇଁ ଆଜ୍ଞା, ବଡ ବହଳିଆ ମୁହଁ, କେତେ ଜୋର କହୁଛନ୍ତି।
ବଡ ବହଳି।
ହଁ ହଁ, ପ୍ରକୃତରେ ବାପାର ପୁଅ ହଉଛି ସହଦେବ। ମାଦ୍ରୀଙ୍କର ଗର୍ଭରୁ, ପଣ୍ଡୁଙ୍କର ଔରସରୁ ସହଦେବ ଜନ୍ମ ହେଇଛନ୍ତି, ସିଏ ହଉଛନ୍ତି ବାପ କା ବେଟା। ଆଉ ତମ ମା ତମମାନଙ୍କୁ ଲାଇନ ମାରିକି ଜନ୍ମ କରିଛି।
କଣ?
ତମେ ହଉଛ ଆଜ୍ଞା ସବୁ ଦାରି ଦଉଳିଆ ପିଲା।
ଏଇ
You bastard.
ଚୁପ୍ ଚୁପ୍, ପାଟି ବନ୍ଦ କରିବ।
ତମର ବଡ ଭାଇ ଯୁଧିଷ୍ଠିର କାହାର ଜନ୍ମ ହେଇଛନ୍ତି ଜାଣିଛନ୍ତି?
କେଜାଣି?
ଧର୍ମଙ୍କ ଆଡୁ ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ, ତମର ମାର ପ୍ରଥମ ନମ୍ବର ସ୍ୱାମୀ।
ତମ ମାର ଗୋଟେ ହଇତା ହେଲା ଆଜ୍ଞା।
ତମର ଯୋଉ ମଝିଆ ଭାଇ ନା ଭୀମା ନା, ଏ ଯୋଉ ପାଞ୍ଚ କଂସାଖିଆ ମାଳୁଆ ପେଟା,
ଏଇ
ସେ କାହାଡୁ ଜନ୍ମ ହେଇଛନ୍ତି ଜାଣିଛନ୍ତି? ପବନଙ୍କ ଆଡୁ। ଧର୍ମ ପବନ ଦୁଇ, ଭୟ ପଡନ୍ତୁ ନାହିଁ, ତମ ମାର ନାଁ ଥିବା ସ୍ୱାମୀ ଯାକ ବଡ ବଡ ଲୋକ।
ତମ ମାର ଘଇତା ଗୁରା କି ଆଜ୍ଞା?
ନରେନ୍ଦ୍ର ମୋଦି ଭଳିଆ, ନବୀନ ପଟ୍ଟନାୟକ ଭଳିଆ, ନବଘନ ପରିଡ଼ା ଭଳିଆ କେତେ କେତେ ଲୋକ ତମ ମାର ଘଇତା।
ମାନେ ସେମାନଙ୍କୁ ଯେମିତି ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ଜାଣିବେ, ତାଙ୍କର ମାର ସ୍ୱାମୀଙ୍କୁ ମଧ୍ୟ ସମସ୍ତେ ଜାଣିବେ।
ହଁ।
ଧର୍ମକୁ କିଏ ନ ଜାଣିବ? ପବନକୁ କିଏ ନ ଜାଣିବ? ଆପଣ କାହା ପୁଅ କହିପାରିବେ?
ମତେ
ଆପଣଙ୍କର ବାପାର ପରିଚୟ ଦେଇପାରିବେ?
ତୁମେ ମତେ ଚିହ୍ନି ପାରିନ?
କିଏ ତମର ବାପା ନାଁ କଣ?
ମୁଁ ହେଉଛି ଦୂତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଆଜ୍ଞା। ଇନ୍ଦ୍ରଙ୍କର ପୁଅ?
ହଁ।
ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି ଆଜ୍ଞା। ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି। ସଚି କହିଥିଲେ ପରା, ଏକା ଚକ୍ରଧର ଥିଲେ ସ୍ୱର୍ଗ ପୁରାଣକୁ ମୋ ଭୟ ନାହିଁ।
ନାହିଁ।
ତୁମ ପରି କୋଟି କୋଟି ଇନ୍ଦ୍ର ଗଲେ, ଏକା ସଚି ଅଛି ମୁହିଁ।
ହଁ।
ଆଜ୍ଞା, ଗୋଟେ ଇନ୍ଦ୍ର ଗଲେ ସଚି ଗୋଟେ ଜଙ୍ଘରୁ ଯେମିତି ରୁମୁଣ୍ଡ ଉପୁଳେଇକିରି ଫିଙ୍ଗାଡ଼ି ଦେଇତି।
ନାଇଁ, ସବୁ ଯାକ ଇନ୍ଦ୍ର ତମର ବାପା କିଏ?
ନା।
ଆଉ କୋ ଇନ୍ଦ୍ରଙ୍କର ପୁଅ? କୋ ଇନ୍ଦ୍ରଙ୍କର ପୁଅ?
ମୁଁ ହେଉଛି ଦୂତ ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଆଜ୍ଞା।
ଏଇ ଯୋଉ ଆମ ଗାଁ ଛକରେ ମଙ୍କା ପଡିକିରି ବିକୁଛି ଦୁଷ୍ମନ୍ତ ଇନ୍ଦ୍ର, ତା ଭାଇ ଚନ୍ଦ୍ର ଡିମ୍ବ ବିକୁଛି।
ଏ ମୂର୍ଖ ପିଲା, ମହାପୁରର ପିଲାରେ ଆଙ୍ଗେ।
ମହାପୁରୁଷର।
ହଁ, ଧର୍ମ, ପବନ, ଇନ୍ଦ୍ର, ଅଶ୍ୱିନୀ କୁମାର ଆଡୁ ନକୁଳ ଜନ୍ମ ହେଇଛନ୍ତି। ପ୍ରକୃତରେ ବାପାର ପୁଅ ହଉଛି ସହଦେବ। ଆପଣଙ୍କର ମାକୁ 7 ବର୍ଷ ହେଇଥିଲା, ଆପଣଙ୍କର ମା ପୁଷ୍ପବତୀ ହେଇନଥିଲେ।
ବେଲେ ତମ ମା ଘରେ ରହି ନଥିଲା ଆଜ୍ଞା।
ଏ ପୁଅ ଜାଣିଛି।
ଆପଣଙ୍କର ମା କାନା ଆଡୁ ଗୋଟେ ପିଲାଟେ ଜନ୍ମ କରିଛନ୍ତି। 7 ବର୍ଷର ଝିଅଟେ ହେଇକିରି କାନା ଆଡୁ ଗୋଟେ ପିଲାଟେ ଜନ୍ମ କରିଛନ୍ତି।
କହିଲ, କଣ କହିଲ, କଣ କହିଲ ମାଷ୍ଟର, କଣ କହିଲ? ଆଙ୍କ ମା କାନ ବାଟୁ ପିଲା ଜନ୍ମ କଲା। ହଇ ଆଜ୍ଞା, କାଲି ରାତିରେ ମୋ କାନରେ ପିମ୍ପୁଟେ ପଡ଼ିଗଲା ଯେ ମୁଁ ଯୋଉ ଛଟପଟ କଲବଲ ହେଇଗଲି। ଆଙ୍କ ମା କାନ ବାଟୁ ପିଲା ଜନ୍ମ କଲା। ଧନ୍ୟ କହିବ ହେ ଆଜ୍ଞା ତମ ମାର କାନକୁ।
ଏ ଚଣ୍ଡାଳ ପିଲା, ତତେ କିଏ ପଚାରୁଛି ବେ?
ତମ ମାର।
ବାଲୁ ବାଲୁ ହଉଛି।
କେମିତି ପାଟି ମାଙ୍କଡ ପରେ ହଉଛି ଦେଖ।
ତମକୁ ଟିକେ ସରମ ଲାଗୁନି ହେ? ତମକୁ ଟିକେ ନାଜ ସରମ ଲାଗୁନି?
କାହିଁକି ରେ?
ଛି, ନାଜ ବଣ୍ଟା ପିଲା, ମହତ ବଣ୍ଟା ପିଲା, ମାଇପ ବଣ୍ଟା ପିଲା, ତମକୁ ଟିକେ ସରମ ଲାଗୁନି ଆଜ୍ଞା?
ଏଇ
ଏଡେ ବଡ ଗୋଟେ ଆଜ୍ଞା ରଜା ହେଇଛନ୍ତି, ଏଡେ ବଡ କ୍ଷତ୍ରିୟ ରଜା, ଏଡେ ବଡ ତଲାରି ମୁଣ୍ଡରେ ମୁଣ୍ଡେଇଛ ଆଜ୍ଞା।
ତଲାରି କିରୋଟି ବୋଲି କହ।
ଏଡେ ବଡ ରଜା ହେଇକିରି ଆଜ୍ଞା ମୁଁ ଗୋଟେ ଚଣ୍ଡାଳ ମୂଲିଆର ଗୋଡ ଧରୁଛି ଦେଖ ଏ ଆଜ୍ଞା। ଛି ଛି ଛି, ଚଣ୍ଡାଳ ପ୍ରକୃତି ନଗଲାରେ ତୋର ମୂଢମତି।
ଏ ବେଶୀ ବାଲୁ ବାଲୁ ହେନା ପୁଅ, ଟେକିକିରି ଫିଙ୍ଗି ଦେଇ ଉଡି ପଳଉ ର ପୁଅ।
ଫିଙ୍ଗି ଦଉନା ପୁଅ, ଏତେ ବଡ ଗୁଳା ମୂଳାରେ ଧରିଛି, ଫୁଟେଇ ଦେଇଛି, ଏକରା କରିଦେବି ଯେ।
ରଖିଛୁ ରଖିଛୁ।
ରଖେ ରଖେ ରଖେ, ତମେ ବୋମା ରଖେ ରେ। କାନା ଆଡକୁ ଜନ୍ମ ହେବାରୁ ତାଙ୍କ ନାଁ ହଉଛି କର୍ଣ୍ଣ। କର୍ଣ୍ଣଙ୍କର ବାପା ହଉଛନ୍ତି ସୂର୍ଯ୍ୟ। 6ଟା ବାପା ହେଲା ନା ନାଇଁ? ଆଁ, 6ଟା ହେଲା ନା ନାଇଁ? ଆହୁରି କହୁଛନ୍ତି ମୁଁ ଗୋଟିଏ ବାପାର ପୁଅ। ଦେଖ ମା ମାଉସୀ ମାନେ ଆଙ୍କର ବୁଦ୍ଧି ଦେଖ, ଗୋଟିଏ ବାପାର ପୁଅ ବୋଲି କହୁଛନ୍ତି। ତମର 10ଟା ବାପା ହେ, 10ଟା ନାଁ ପାଇଛ।
ହଁ, ଗାଦଳିଆ ପିଲା ଗୁରା ସବୁ। ପ୍ରଷ୍ଟିଚୋଟ ପିଲା।
ଏମିତି ଏକା 10ଟା ନାଁ ପାଇଛ?
ନା, ସେପରି ନୁହେଁ।
ଆଉ
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ଧାରଣ କରିଛି।
ଖାଲି ପାଇଛି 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 ପାଇଛି, ଘଣ୍ଟାଟେ ହେଲା ଖାଲି କହୁଛ ପାଇଛି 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 ପାଇଛି।
ପାଇଛି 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 ବେଲେ କେଣ କୁକୁର ପିଲା ପାଇଛି ନା ବିଲେଇ ପିଲା ପାଇଛି?
ଏ
ଆଜ୍ଞା, ଶକ ତଳେ ନା ପାଳଗଦା ବୁଳେ?
କୋ ସ୍ଥାନରେ କୋ କର୍ମ କରି କୋ ନାମକୁ ପାଇଛନ୍ତି ଏ ସଭା ମଧ୍ୟରେ ସଂକ୍ଷିପ୍ତ ଭାବରେ କହିଦିଅନ୍ତୁ, ତାହେଲେ ମୁଁ ମାନିଯିବି।
ତାହେଲେ କହୁଛି ଶୁଣ।
ଆଜ୍ଞା।